ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ।
ଭଲ ଜମି ବୋଲି କିପରି ଜାଣିବ ଗାଁ ପାଣି ଯେବେ ପଶେ? ଭଲ ଜମି ବୋଲି କିପରି ଜାଣିବ ଗାଁ ପାଣି ଯେବେ ପଶେ?
ଏ ମାଏ, ଭଲ ଜମି ବୋଲି କିପରି ଜାଣିବା?
ହଁ।
ଜମି ବୋଲି କେମିତି ଜାଣୁ?
ହଁ।
ଯୋଉ ଜମି କେବେ ହେଲେ ତସାଇ ନଥିବ, ଘାସ ଉଠିଥିବ, କୋଡ଼ି ଶାବଳ ପୁଳେଇ ପାଣି ବାହାରୁ ନଥିବ।
ଆରେ ଭଲ ଜମି ବୋଲି କିପରି ଜାଣିବା? ଗାଁ ପାଣି ଯେବେ ପଶେ। ଯୋଉ ଜମିରେ ଗାଁର ବର୍ଷା ମଇଳା ପାଣି ଯାଇକରି ପଶେ, ଆରେ ସେଇଟା ହେଲା ଭଲ ଜମି।
ଗାଁଟା ପଇଲେ ଗନ୍ଧିଅ।
ଆରେ ସେ ଜମିଟା ଉର୍ବର ହବ, ଖତାରି କିଆରି, ତେଣୁ ସେଇଟା ହେଲା ଭଲ ଜମି।
ମାମୁ।
ହଁ।
ଏଟା ଶୁଣୁ ଶୁଣୁ ଅର୍ଜୁନଟା ତା ମାକୁ କହିକିରି ଗାଁ ତଳେ 5 ଭଣ କିଣି ଦେଇଛି।
ଗାଁ ତଳକୁ ଲାଗିଛି।
ଗାଁ ତଳକୁ 2 ଭଣ ନାଗିଛି।
ହଁ।
ଗାଁ ଡାକ ପାଣି ଆଙ୍କ ବିଲରେ ପଉଛି।
ବିଲରେ? ଆଉ ତିନି ଭରଣ ବିଲରେ?
ଆ ମା ସେଇଠି ମେଲି ପକେଇଛି ରେ।
ଆରେ ମୂର୍ଖ ପିଲା, ସେଇଟା ଧାନ ମିଲୁ।
ବେଲେ ମାମୁ, ମାମୁ।
ଓ।
ଆ ମା ମତେ ଡାକିଲା ରେ ମାମୁ।
କୁଆଡେ?
ବେଲା ମୁଁ ମେଲି ପକେଇ କରିବା ବେଲା।
ଓହୋ, ଭାଗରେ ମିଲୁ ପକେଇଲ କିରେ?
ହଁ।
ହଁ, ହେଲେ ବାୟା, କାର କେତେ ଭାଗ?
ତା ମା ତା ମାର 90%, ମୋର 10%।
ହେଲା, ତୁ ଗରିବ ପିଲା ଆଉ ହେଲା।
ମାମୁରେ।
ଓ।
ଦଶହରାକୁ ରାତିକି ତା ମାର ମୋର ଆଖାତରେ ରାତିକି ପୁରା କ୍ଲିୟର କରିଦା।
ଭାଗ ଛିଡେଇବାର ବର୍ଷକୁ ଥରେ ଦଶହରାକୁ?
ହିସାବ। ହଁ।
ହଁ, ହେଲେ କାହାକୁ କେତେ ଭାଗ ମିଳିବ?
ତା ମାର ଚାଉଳ।
ହଁ।
ଆଉ ତା ମାକୁ କହିଲି ମୋର କୁଣ୍ଡା।
ତୋର କୁଣ୍ଡା?
ତା ମାକୁ କହିଲି।
ହେଲେ ଖଇ କୁଣ୍ଡା ନା କୁନୁ ପାଲିସି?
ନା, ତା ମାକୁ କହିଲି ତା ମାର ଚାଉଳ, ମୋର କୁଣ୍ଡା।
ହଁ ରେ, କି କୁଣ୍ଡା କହୁନୁ ବା?
ପେଲିଛି କୁଣ୍ଡା।
କୋନ ପାଲିଛି?
ହଁ।
ଆଲୋ ମାଏ।
ହଁ।
ଆଗ ଭଲ ପୁଅ ବୋଲି କିପରି ଜାଣିବ? ବାପା ମାଙ୍କୁ ଯେ ପୋଷେ।
ଭଲ ପୁଅ ବୋଲି କିପରି ଜାଣିବ ବାବା ମାଙ୍କୁ ଯେ ପୋଷେ? ଭଲ ପୁଅ ବୋଲି କିପରି ଜାଣିବ ବାବା ମାଙ୍କୁ ଯେ ପୋଷେ?
ମଣିମା।
ହଁ।
ଭଲ ପୁଅ ବୋଲି କିପରି ଜାଣିବା?
ବାପା ମାକୁ ଯେ କଷେ।
ଆରେ ପୋଷେ।
କହୁଛୁ।
ବାପା ମାଙ୍କର ବୃଦ୍ଧ ବୟସରେ ଯୋଉ ପୁଅ ବାପା ମାଙ୍କୁ ସେବା କରେ, ବାପା ମାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଉତ୍ତମ ପୁଅ।
କି ସବୁ ମାମା?
ସଂସାରରେ ମା ବାପା ହେଲେ ବଡ।
ଦୁନିଆରେ ମା ବାପା ବଡ।
ତେଣୁ ମା ବାପାଙ୍କୁ ଯିଏ ବୃଦ୍ଧ ବୟସରେ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଉତ୍ତମ ପୁଅ।
ମାମୁ, ଏ ଦୁନିଆରେ ମାଇପ ହଉଛି ବଡ। ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା, ସିଏ ଏ ଦୁନିଆରେ ବଡ।
ଅରେ ବାୟା।
ହଁ?
ଆରେ ବାପା ମା ଠୁ କଣ ସ୍ତ୍ରୀଟା ବଡ?
ଏ କେତେ ବଡ?
ଅରେ ପୁଅ, ତୋର ଯଦି ସ୍ତ୍ରୀ ମରିଗଲା, ତୁ ଚାହିଁଲେ ତତେ ସ୍ତ୍ରୀଟେ ମିଳିବ।
ହଁ? ହଁ। ମିଳିବ।
କିନ୍ତୁ ବାପା କି ମା ମରିଗଲେ, ଆରେ ଚାହିଁଲେ କଣ ବାପା ମା ମିଳିବ?
ହଁ। ବାପା ମା ମିଳିବନି?
ନାହିଁ।
ମାଇପ ମିଳିବ?
ଆରେ ସ୍ତ୍ରୀ ମିଳିବ।
ମାମା, ମୋ କଥା କହିକି।
କଣ?
ଆର ବର୍ଷ ମୁଁ ପୁରୀରେ ଭିକ ମାଗୁଛି।
ହଁ।
ଆମ ଘରୁ ଫୋନ ଗଲା, ଭାଇଆ ତୋ ବୋପା ମରିଗଲା, ପଳିଆ।
ପଳେଇ ଆସିଲୁ।
ମୁଁ ଗାଁକୁ I ଦେଖିଲି ସତେ ମୋ ବୋପାଟା ମରିଯାଇଛି।
ଆରେ କଣ କଲୁ?
ବାଟି ପିଟି କାନ୍ଦିଲି ରେ ମାମୁ।
ଆରେ ପାଗଳ, ବାପା ଜନ୍ମ ଦେଲେ, ପାଳି ପୋଷିକିରି ବଡ଼ କଲେ, ଯଦି ତୋ ବାପାଟା ମରିଗଲା ନିଶ୍ଚୟ ଦୁଃଖ ଲାଗିବ, କାନ୍ଦିବୁ।
ମାମୁ, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଦଦା ବଡ଼ ପୁଅ ପଳେଇ ଆଇଲେ।
କଣ କହିଲେ?
ଭାଇଆ କାଣେ କାଉଁଚୁର ପୁଅ, ବୋପା ତ ମଲା, ବୋପା କଣ ଆଇବ କି?
ନା।
ଆମେ ଦଦା ବଡ଼ ପା ତୋ ବୋପା ସମାନ ଅଛୁ।
ହଁ।
ଆମକୁ ଆଗା ବୋପା ବୋଲିକିରି ଭାବେ ତୁ ନିପଡ଼େ।
ହେଲେ ଦାଦା ବଡ ପାକୁ ବାପା ଭାବିକିରି ତୁନି ପଡିଲୁ।
ମୋ ବୋପାର ସୁତକିରିଆ ଗଲି।
ପଇସା ପତ୍ର କଣ ବାକି ହେଇଗଲୁ?
ସୁରତ ପଲ୍ଲୀରେ ମାମୁ।
କାମ କରିବାକୁ ପଳେଇଲୁ।
ସୁରତରେ 2 ମାସ କାମ କରୁଛି, ଆଉ ଥରେ ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା।
ତତେ ଗ୍ରହ ପଡିଗଲା ରେ ବାୟା।
ମାମୁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଟା ମରିଯାଇଛି।
କଣ କଲୁ?
ବାଟି ପିଟି କାନ୍ଦିଲି ରେ ମାମୁ।
ଆରେ ପାଗଳ, ଶୁଣେ, ଗର୍ଭଧାରୀ ଜନନୀ ମା 10 ମାସ ମା ଗର୍ଭରେ ଧରି ଜନ୍ମ ଦେଇଥିଲା। ଆରେ ମାଟା ମରିଗଲା, କେମିତି କାନ୍ଦୁବୁନୁ?
ମାମୁ, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଖୁଡ଼ି ବଡ଼ ମା ପଳେଇ ଆଇଲେ।
କଣ କହିଲେ?
ଭାଇଆ କାଣେ କାଉଁଛ, ବାପା ମା ତ ମଲା, ମା କଣ ଆଇବ କି?
ନା।
ଖୁଡ଼ି ବଡ଼ ମା ମା ସମାନ ଅଛୁ।
ହଁ।
ଆମକୁ ଆଗା ମା ବୋଲିକିରି ଭାବ ତୁ ନିପଡ଼ ମୁଣ୍ଡ କ୍ଷରଣ।
ହେଲେ ଖୁଡ଼ି ବଡ ମାକୁ ମା ଭାବିକିରି ତୁନି ପଡିଲୁ।
ମୋ ମାର ସୁଦକିରିଆ ଗଲି।
ପଇସା ପତ୍ର ଆହୁରି ବାକି ହେଇଗଲୁ।
ବମ୍ବେ ପଳେଇଲେ ମାମୁ।
କାମ କରିବାକୁ ବମ୍ବେ ପଳେଇଲୁ।
ବମ୍ବେରେ 8 ଦିନ କାମ କରୁଛି, ଆଉ ଥରେ ମୋ ମାଇପୁଟା ମରିଗଲା।
ଭାଇଆ।
ମୋ ମାଇ ପଲା।
ମନ ପଉଛି ରେ ମାମୁଁ, ହୋଇପାରୁନି ମାମୁଁ।
ଆରେ ମରିଯିବୁ ରେ।
ମୁଁ ଗାଁକୁ I ଦେଖିଲି ତତେ ମୋ ମାଇପୁଟା ମରିଯାଇଛି।
କଣ କଲୁ?
ମୋ ମା ବାପା ମଲୁକୁରୁ ମୁଁ ଯେତିକି କାନ୍ଦିଲି, ମୋ ମାଇପ ମୁଲୁକୁରୁ ମୁଁ ଡବଲ କାନ୍ଦିଲି।
ହଁ, ତମ ଦାଣ୍ଡରେ ଗଡେଇ ତଡେଇ ହେଇକିରି କାନ୍ଦିଲୁ।
ମାମୁଁ, ଆମ ଦାଣ୍ଡରେ ଗଡ଼େ ତଡ଼େ ହେଇ କାନ୍ଦୁଛି।
ହଁ
ଆମ ଗାଁର ଏତିକାକ ମାଇ ପିଲା ଅନଉଛନ୍ତି, କିଏ କହୁନାହାନ୍ତି, ବାୟା ତୁ କାଣ କାନ୍ଦୁଛୁ, ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
ହଁ, ବାୟା। ହଁ, କେଡେ ବାୟା ହେଇଛୁ ରେ ପୁଅ ତୁ। ହଁ, ବାୟା କିଛି ଜାଣୁନି।
ଭାଇଆ ମାଇପ ବୋଲେ କିଛି ଜାଣିନି।
ଆରେ ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦୁଛୁ।
ଓ କାନ୍ଦୁଛି ମାମୁଁ।
ତମ ଗାଁର ମା ଭଉଣୀ ମାନେ ଆସି ଦେଖୁଛନ୍ତି,
ଅନୁଚତି ଅନୁଚତି।
ତତେ କହିବେ ହରେ ବାୟା, ତୋ ସ୍ତ୍ରୀ ତ ମରିଗଲା, ଏ ଦାଣ୍ଡରେ ଏମିତି କେଣେ ଗଡେଇ ତଡେଇ ହେଇ କାନ୍ଦୁଛୁ, ତୁନି ପଡେ ତୁ ଆମକୁ ମାଇପ ଭାବି ଚଳେଇଲି, ତତେ କହିବେ।
ହଁ, ଠା ମାମୁଁ ଠା। ତୁ ମତେ ଏବେ କିସ କହୁଛୁ?
କଣ?
ବୋପା ମା ମରିଗଲେ ବୋପା ମା ମିଳୁନି, ମାଇପ ମରିଗଲେ ମାଇପ ମିଳୁଛୁ ବେଲୁ।
ନାଇଁ। ହଁ ହଁ, ଆରେ ତୋର ଦାଦା ଅଡ଼ପ ଆସିଲେ ବୁଝେଇଲେ, ତୋର ବାପା ହେବାକୁ ରାଜି ହେଲେ।
ମୋ ବୋପା ମରିଗଲା, ମତେ ବୋପା ମିଳିଲା ନା ନାଇଁ? ତାକୁ ଡାକୁଥିଲି ଆମ ବୋପା ହଉ ବୋଲି।
ଆରେ ମୂର୍ଖ, କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ଆମ ମା ମଲୁକୁରୁ
ତୋର ଖୁଡି ବଡ ମା ଆସିଲେ ବୁଝେଇଲେ, ତୋର ମା ହେବାକୁ ରାଜି ହେଲେ।
ଆଉ ମୋ ମାଇପ ମଲୁକୁରୁ କହ ମତେ କିଏ ବୁଝେଇବ? ଏଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା।
କଣ? ହଁ ହଁ,
ଇଏ ଯୁଆଡ଼େ ନଗେଇ ଘୋଷାଡ଼ିବ ସିଆଡ଼େ ଚାଲିଲା ରେ ପୁଅ।
ତୁ ଏକା ଏକ ନମ୍ବର ଡାଲାରେ।
ବାୟା
ମତେ ତୋ ମାଇପ ଡାଲା କରୁଛି, ତୋ ମାଇପକୁ ନୋଡ଼ କରି ଛାଡ଼ିରେ।
ଆଉ ତୋ ମାଇ ବୋଉ?
ବାୟା,
କେତେ ହେଲେ କରିଲେ ନୋଡ଼,
ଏ ଜଗତରେ ମା ବାପା ହେଲେ ବଡ।
କେତେ ହେଲେ ନୋଡ଼ କରି। କେମିତି ମାମୁଁ?
ବାୟା, ଆରେ ପିତାମାତା ଶରୀରକୁ ଗଢିଥାନ୍ତି, ପଞ୍ଚଭୂତରେ ଶରୀର ଗଢା ହୁଏ।
ହଁ, କଣ ପଞ୍ଚଭୂତ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଏ ହେଲା ପଞ୍ଚଭୂତ।
ହଁ,
ଆରେ ପଞ୍ଚଭୂତ ରହିଲା ବାପା ମାଙ୍କ ପାଖରେ।
ମା ପାଖରେ କେତୁଟା, ବାପା ପାଖରେ କେତୁଟା?
ମା ପାଖରେ ରହିଲା ତିନି, ବାପା ପାଖରେ ରହିଲା ଦୁଇ।
ବାପା ପାଖରେ କେଉଁ କେଉଁ ଦିଟା?
ଆରେ ବାପା ହେଲା ଦୁଇଟି ଶବ୍ଦ, ବାପା।
ବାପା। ହଁ
ବାର ଆସିଲା ବାୟୁ ଯେ ପବନ, ପାର ଆସିଲା ପାଣି।
ହଁ ହଁ।
ପାଣି ପବନ ରହିଲା ବାପାଙ୍କ ପାଖରେ, ମାଙ୍କ ପାଖରେ ରହିଲା ତିନି।
ମା ପାଖରେ କଣ କଣ?
ମାର ଶବ୍ଦ କଣ?
ମା ମା ପୃଥିବୀ।
ମା ଆ। ମା ଯେ ମାଟି ହେଲା ପୃଥିବୀ, ଆଜ ହେଲା ଆକାଶ, ଦୁଇ ଭୂତ।
ହଁ
ମା ଗର୍ଭରେ 10 ମାସ ଧରି ସନ୍ତାନକୁ ଜନ୍ମ ଦିଏ, ଏଇଟା ହେଲା ଜଠର ଅଗ୍ନି।
ହଁ। ହୁଁ, ତିନି।
ମା ପାଖରେ ରହିଲା ତିନି, ବାପା ପାଖରେ ରହିଲା ଦୁଇ। ଏ ପଞ୍ଚଭୂତରେ ପିତାମାତା ସନ୍ତାନକୁ ଜନ୍ମ ଦିଅନ୍ତି।
ପାଣି ପବନ। ହୁଁ, ହଁ,
ତେଣୁ ସଂସାରରେ ମା ବାପା ହେଲେ ବଡ଼।
ମୁଁ ଜାଣିନି ମାମୁଁ।
ଆରେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର ଅଜାମର ରହି।
ହଁ ହଁ,
ମା ବାପାଙ୍କୁ ସେବା କଲେ ମାୟା ସଂସାରରୁ ମୁକ୍ତ ହବୁ।
ଏଥର ସେବା କରି ମାମୁଁ।
ମଣିମା,
ଦେଖେ ମାମୁଁ କହିଲା
ହଁ
ଆଗ ଭଲ ସ୍ତ୍ରୀ ବୋଲି କୁକ୍ଷେ ଯେବେ ହସେ।
ଭଲ ସ୍ତ୍ରୀ ବୋଲେ ପରେ ଜାଣିବ ସୁଖେ ଦୁଃଖେ ଯେବେ ହସେ। ଭଲ ସ୍ତ୍ରୀ ବୋଲେ ପରେ ଜାଣିବ ସୁଖେ ଦୁଃଖେ ଯେବେ ହସେ।
ମଣିମା, ଭଲ ସ୍ତ୍ରୀ ବୋଲି କିପରି ଜାଣିବା?
ହଁ,
ବୁଢା କାଳେ ଯେବେ ଚିପେ ଗୋଡ଼ ହାତ।
କଣ? ହରେ ବାୟା, ବୁଢା କାଳକୁ ସ୍ତ୍ରୀ ଗୋଡ଼ ହାତ ଚିପି ଦେଲେ ତାକୁ କହିବା ଭଲ ସ୍ତ୍ରୀ ବୋଲି?
ହୁଁ, ବେଲେ ବୁଢା ବୁଢୀ ତୋର କି କାମ ଅଛି ଆଜ୍ଞା? କାନ୍ଥି ବାଡ଼ରେ ବଇକରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବା କଥା। ବେଲେ ଜନ୍ମ ହେଲୁ ବାରି ଘରେ, ବିବାହ ଲୁଗରୁ ଆଇଲୁ ମଧୁ ଘରକୁ, ମଧୁ ଶଯ୍ୟା ହେଲା।
ହଁ, ଆଉ ବୁଢା ହେଲେ ଯଦି ଚତୁର୍ଥ ଅବସ୍ଥା ହେଇଗଲା?
ଦାଣ୍ଡ ଘରକୁ ଆଉ ଦାଣ୍ଡ ପିଣ୍ଡାକୁ ଆଉ ସେଉ ସେଆଡ଼େ ମଶାଣି ପଳଉ।
ହଁ
ଯଦି ବୁଢା ବୁଢୀ ବଞ୍ଚେଇକି ଅଛ, ଆଖି କାନକୁ ଦଉନଥିବ, ପୁଅ ବୋହୂ ମାନେ ପଚାରୁ ନଥିବେ, କାନ୍ଥି ବାଡ଼ରେ ବଇକରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବା କଥା।
ହଁ, ବାୟା, ଆରେ ସୁଖେ ଦୁଃଖେ ଯେବେ ହସେ, ଯେଉଁ ସ୍ତ୍ରୀ ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ, ସ୍ୱାମୀର ସୁଖରେ ସୁଖୀ ହୁଏ, ତାକୁ ହିଁ କହିବା ଉତ୍ତମ ସ୍ତ୍ରୀ।
ବୋଇଲେ ହଁ, ଟିକେ ମାମୁଁ କହୁଛି।
ବାୟା, ଭଲ ସ୍ତ୍ରୀ ବୋଲି କେମିତି ଜାଣିବା?
ଓ ସୁନ୍ଦର ଦୁଠୁ ବୋଇଲେ
ଶୁଣେ ବାୟା, ଆରେ ଋଣକର୍ତ୍ତା ପିତା ଶତ୍ରୁର ମାତା ବ୍ୟଭିଚାରିଣୀ, ଭାରିଜା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ଅପାଣ୍ଡୁକ।
କଣ କହୁଛୁ?
ଋଣକର୍ତ୍ତା ପିତା ଶତ୍ରୁ।
ହଁ
ଆରେ ବାପା ଯଦି 5 ଲକ୍ଷ ଋଣ କରିକରି ମରିଗଲେ, ପୁଅ ସବୁଦିନେ ବାପାକୁ ନିନ୍ଦା କରିବ।
ହଁ ହଁ
ମୋର ବାପା ଥିଲେ ଋଣ ଭାର ନଦୀ ଦେଇ ଚାଲିଗଲେ।
ହଁ।
ଋଣକର୍ତ୍ତା ପିତା ଶତ୍ରୁ।
ହୁଁ।
ଆରେ ମାତା ସ ବ୍ୟଭିଚାରିଣୀ।
ହୁଁ।
ଆରେ ମା ଯଦି ଖରାପ କାମ କରେ, ପୁଅ ସବୁଦିନେ ମାକୁ ନିନ୍ଦା କରିବ।
ହୁଁ। ହୁଁ।
ଦାଣ୍ଡରେ ପୁଅ ମୁଣ୍ଡ ଟେକି ଚାଲି ପାରିବନି, ବାଟରେ ମୁଣ୍ଡ ଟେକି ଚାଲି ପାରିବନି।
ନାଇଁ। ନାଇଁ।
ତେଣୁ
ମାତା ସବୁ।
ମାତା ସ ବ୍ୟଭିଚାରିଣୀ, ଭାରିଜା ରୂପବତୀ ଶତ୍ରୁ।
ହଁ।
ସ୍ତ୍ରୀ ଯଦି ଅତି ସୁନ୍ଦରୀ ହୁଏ, ଆରେ ପୁଅ, ଦିନେ ସ୍ୱାମୀକୁ ବିପତ୍ତି ଆସିବ।
ହୁଁ। ହଁ। ହଁ। ଦେଖ ମାମୁଁ କହୁଛି।
ପୁତ୍ର ଶତ୍ରୁ ପାଣ୍ଡୁକ। ପୁଅ ଯଦି ମୂର୍ଖ ହେଲା, ବାପାକୁ ହବ ଶତ୍ରୁ।
ହୁଁ। ହୁଁ।
ହେଲା।
ହଁ।
ମଣିମା, ଭଲ ସ୍ତ୍ରୀ ବୋଲି କେମିତି ଜାଣିବା?
ହଁ।
ଭାଇଆ ଶୁଣେ, ସ୍ତ୍ରୀକୁ ଚିହ୍ନିବ ସରିଲେ ବିତ, ବିପଦ ପଡ଼ିଲେ ଚିହ୍ନିବ ମିତ।
ଓ। ହଁ।
ସ୍ତ୍ରୀକୁ ଚିହ୍ନିବ ହେଲେ ବିତ, ପଦ ପଡ଼ିଲେ ଚିହ୍ନିବ ମିତ।
ବାୟା, ସ୍ତ୍ରୀକୁ ଚିହ୍ନିବ ସରିଲେ ବିତ, ବିତ ଯେ ଧନ।
ଓ। ହଁ। ହୁଁ।
ବାୟା, ଆଜି ଧନ ଅର୍ଜନ କରୁଛି ସ୍ୱାମୀ, ସ୍ତ୍ରୀ ହାତରେ ଆଜି ପଇସା ଦଉଛି, ଧନ ସମ୍ପତ୍ତି ଘରେ ଅଛି, ନିଶ୍ଚୟ ବଳ ବୟସ ଅଛି, ନିଶ୍ଚୟ ସ୍ତ୍ରୀ ସ୍ୱାମୀକୁ ଭଲ ପାଇବ।
ଓ। ହୁଁ। ହଁ। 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 ବାଧ୍ୟ।
ହଁ, କିନ୍ତୁ ଭାଗ୍ୟର ବିଡ଼ମ୍ବନାରେ ଯଦି ସ୍ୱାମୀ ଅକ୍ଷମ ହୋଇଗଲେ, ଧନ ଉପାର୍ଜନ କରିପାରିଲେ ନାହିଁ, ଘରେ ଧନ ସମ୍ପତ୍ତି ସରିଗଲା, ସେତେବେଳେ ଯଦି ନିଜ ସ୍ତ୍ରୀ ସ୍ୱାମୀର ଦୁଃଖରେ ଦୁଃଖୀ ହେଲା, ସ୍ୱାମୀର ସୁଖରେ ସୁଖୀ ହେଲା, ତାକୁ ହିଁ କହିବା ଉତ୍ତମ ସ୍ତ୍ରୀ।
ହୁଁ। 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 ନା। ହୁଁ। ହଁ। ହଁ। ଦେଖିଲୁ, ମାମୁଁ କହିଲା ମା ଚାହୁଁଛି ପେଟ, ମାଇପ ଚାହୁଁଛି ନୋଟ।
ହଁ, ସ୍ତ୍ରୀକୁ ଚିହ୍ନିବ ସରିଲେ ବିତ, ବିପଦ ପଡ଼ିଲେ ଚିହ୍ନିବ ମିତ।
ହଁ। କହୁଛି।
ବିପତ୍ତି ବେଳରେ ଯଦି ମୈତ୍ର ସାହା ହୁଏ, ତାକୁ ହିଁ କହିବା ଉତ୍ତମ ମୈତ୍ର।
ହୁଁ। ହଁ।
ନା ନାହିଁ?
ହୁଁ।
ଆରେ ପୁଅକୁ ଚିହ୍ନିବ ଆସିଲେ ବୋହୂ, ବରଷକ ଥରେ ଚିହ୍ନିବ ମହୁ। ବାୟା,
ଓ।
ପୁଅକୁ ଚିହ୍ନିବ ଆସିଲେ ବୋହୂ।
ହଁ।
ଆରେ ବାପା ମା ସନ୍ତାନକୁ ଜନ୍ମ ଦେଇଥାନ୍ତି, ପିଲାଟି ଦିନରୁ ତାକୁ ପାଳି ପୋଷି ବଡ଼ କରିଥାନ୍ତି।
ହୁଁ।
ପୁଅ ଯେତେବେଳେ ବଡ଼ ହୁଏ, ଯେତେବେଳେ ଘରକୁ ବୋହୂଟେ ଆସିବ, ସେତେବେଳେ ପୁଅ ଯଦି ବାପା ମାଙ୍କର ବୃଦ୍ଧ ବୟସରେ ସେବା କଲା, ବାପା ମାଙ୍କୁ ଯଦି ଉତ୍ତମ ରୂପରେ ପଚାରିଲା, ତାକୁ ହିଁ କହିବା ଉତ୍ତମ ପୁଅ।
ହୁଁ। ହଁ। ହଁ। ହୁଁ। ଉତ୍ତମ। ହୁଁ।
ପୁଅକୁ ଚିହ୍ନିବ ଆସିଲେ ବୋହୂ, ବରଷକ ଥରେ ଚିହ୍ନିବ ମହୁ।
ବରଷକେ ଥରେ କାଢିବ। ହଁ।
ଆରେ ମହୁକୁ କାଚ ଭିତରେ ରଖିଥିବ, ବର୍ଷକ ପରେ ଦେଖିବ, ମହୁ ଯଦି ଭଲ ଅଛି, ତାକୁ ହିଁ କହିବା ଉତ୍ତମ ମହୁ।
ହଁ। ହୁଁ। ହୁଁ। ଟିକେ ମାମୁଁ କହୁଛି ଶୁଣୁଥା।
ମଣିମା, ଆଗ ଭଲ ବନ୍ଧୁ ବୋଲି କିପରି ଜାଣିବ? ଦୂରୁ ଦେଖି ଯେବେ ହସେ।
ଭଲ ବନ୍ଧୁ ବୋଲି ପରି ଜାଣିବ ଦୂର ଦେଖି ଯେବେ ହସେ। ଭଲ ବନ୍ଧୁ ବୋଲି ପରି ଜାଣିବ ଦୂର ଦେଖି ଯେବେ ହସେ।
ମଣିମା, ଭଲ ବନ୍ଧୁ ବୋଲି କିପରି ଜାଣିବା?
ହଁ। ଦୂର ଦେଖି ଯେବେ ହସେ।
ଆମର ନୃସିଂହ ପୁରାଣରେ ଲେଖିଲେ ପୀତାମ୍ବର ଦାସ, ବନ୍ଧୁକୁ କିପରି ଚିହ୍ନିବ ଲୋ ମା?
କଣ ବୋଲି? କିପରି?
ଦେଖ ରାଜାର ମିଠା ଜାଣିବ, ରାଜ ଯେବେ ପାଳେ, ମନ୍ତ୍ରୀର ମିଠା ଜାଣିବ ବଚନ କୋମଳେ, ଭୋଜନ ମିଠା ଜାଣିବ ଯେ କରିପାରେ ଜୀର୍ଣ୍ଣ, ପୋଷିବା ମିଠା ଜାଣିବ ଯେ ଅର୍ଜି ପାରେ ଧନ,
ଆଚ୍ଛା।
ହଁ।
ହଁ।
ଦାତାର ମିଠା ଜାଣିବ ଦୟା ଯେବେ ମିଶି, କଥାର ମିଠା ଜାଣିବ ହେଲେ ମୃଦୁ ଭାଷୀ, ବିପ୍ର ମିଠା ଜାଣି ଅଳ୍ପେ ସନ୍ତୋଷ ହୋଇଲେ କବିତା ମିଠା ଜାଣିବ, ଅର୍ଥ ସଙ୍ଗେ ଥିଲେ ସଭାର ମିଠା ଜାଣିବ, ଧର୍ମ ନ୍ୟାୟ କଲେ ପଣ୍ଡିତ ମିଠା ଜାଣିବ, ଖଡ଼ିଆନ୍ତ ଥିଲେ ଶୃଙ୍ଗାର ମିଠା ଜାଣିବ, ନିର୍ଭୟ ରତି କଲେ ଯୁବତୀ ମିଠା ଜାଣିବ, ଦୃଢ଼ କୁଚ ଥିଲେ ଭାରିଜା ମିଠା ଜାଣିବ, ସ୍ୱାମୀ ସେବା କଲେ ଭାଇର ମିଠା ଜାଣିବ, ବଚନ ମାନିଲେ ପୁତ୍ରର ମିଠା ଜାଣିବ, ପିତାଙ୍କୁ ଯେ ପୋଷେ ବନ୍ଧୁର ମିଠା ଜାଣିବ, ଦୂରୁ ଦେଖି ହସେ।
ଆଚ୍ଛା। ଆଚ୍ଛା। ହଁ। ଆଚ୍ଛା। ହଁ। ହସେ।
ମା, ବନ୍ଧୁର ମିଠା ଜାଣିବ, ଦୂରୁ ଦେଖି ହସେ।
ହଁ। ହସେ।
ବନ୍ଧୁ ଯେତେବେଳେ ବନ୍ଧୁ ଗୃହକୁ ଆସୁଛି, ଗୃହର ବନ୍ଧୁ ଆସୁଥିବା ବନ୍ଧୁକୁ ଦେଖି ହସି ହସି ତାକୁ ଯଦି ସମ୍ମାନରେ ଘରକୁ ଡାକି ଧରି ଆସେ, ତାକୁ କହିବ ଉତ୍ତମ ବନ୍ଧୁ।
ହଁ। ହଁ। ଦେଖି ହଁ। ଆସେ, ବନ୍ଧୁ।
ହେଲେ ମା, ତୁମେ କହିଲ ଅର୍ଜୁନ ଆମର ବନ୍ଧୁ।
ହଁ। ହଁ।
ଯଦି ଅର୍ଜୁନ ତୁମର ପ୍ରକୃତରେ ବନ୍ଧୁ ହେଇଥାନ୍ତେ, ତୁମେ ଯେତେବେଳେ ମା ଆସିଲ, ଆଜ୍ଞା ତମକୁ ହସିକରି କଥା ପଦେ କହିଥାନ୍ତେ।
ଆଚ୍ଛା। ହଁ। ପଦୁଟିଏ।
ଆଲୋ ମା, ବନ୍ଧୁ ପରା।
ହଁ।
ନା ନାହିଁ?
ହଁ।
କିନ୍ତୁ ତୁମେ ଯେତେବେଳେ ଆସିଲ ମା, ଆଜ୍ଞା ତମକୁ କଥା ପଦେ କହିଲେ?
ହଁ। ନା ନା।
ଆସ ବୋଲି ଘରକୁ ପଦେ ଡାକିଲେ?
ନାହିଁ।
ମୁଁ କେମିତି ଜାଣିବି ତୁମେ ତାଙ୍କର ବନ୍ଧୁ ବୋଲି?
ଆଚ୍ଛା।
ତୁମେ ତାଙ୍କର କୋ ଲେଖାରେ ବନ୍ଧୁ ଲୋ ମା?
ପ୍ରତିହାର।
ମା।
ଆକାଶର କଇଁଆ ଚିଲିକାର ମାଛ ଯେପରି ବନ୍ଧୁ।
ୟାଙ୍କୁ ଓହୋ, ଆକାଶର କୟା ରହିଲା ଗଛରେ ତେନ୍ତୁଳି, ଆଉ ଚିଲିକାର ମାଛ ରହିଲା ସମୁଦ୍ର ପାଣିରେ ତାଙ୍କର କେମିତି ବନ୍ଧୁ ହେଲେ?
ଉପରେ ହଁ। ଭିତରେ। ଏଇଟା ବାୟା ଉପଚାର।
ଭାଇଆ।
ତେଣ ମେତେ ବୋଲଛୁ।
କୁଆଡ଼େ ଗଲା ରେ?
ତେଣ ମେତେ ବୋଲଛୁ।
ଆକାଶର କଇଁଆ ଚିଲିକାର ମାଛ।
ହଁ।
କୋଉଟା ବନ୍ଧୁ ହେଲେ ରେ ଭାଇଆ?
ଆକାଶର କଇଁଆ।
କଇଁଆ।
ଚିଲିକାର ମାଛ।
ଆକାଶର କଇଁଆ କୋଉଠି ରହିଲା?
କଇଁଆ ତେନ୍ତୁଳି ରହିଲା କଇଁଆ ଗଛରେ।
ଚିଲିକାର ମାଛ କୋଉଠି ରହିଲା?
ଗୋପାଳପୁର ନେଭି ସେଣ୍ଟର ପାଖରେ ରହିଲା କାବେଲା ମାଛ।
ଆଙ୍କର ତାଙ୍କର କେମିତି ବନ୍ଧୁ ହେଲେ?
କହିଦେଲେ କେତେ ପଇସା ଦଉ କହ।
ପଇସା?
ହଁ।
ଆରେ ପଇସା ଦେଲେ କହିବୁ?
ହଁ।
ହଉ ଠିକ ଅଛି, 10 ଟଙ୍କା ଦେବି କହ।
ଦେ 10 ଟଙ୍କା ଦେ କହିଦେ।
ଆରେ ତୁ କହୁନୁ।
ଆକାଶର କଇଁଆ ଚିଲିକାର ମାଛ।
କୋଉଠାଙ୍କେ ବନ୍ଧୁ ବାନ୍ଧିଲେ?
କହିଦେଲେ ମତେ 10 ଟଙ୍କା ଦେବ କହୁ।
ତତେ ପୁରସ୍କାର 10 ଟଙ୍କା ଦେବି।
ମୁଁ ଗୋଟେ ପଚାରିବି, ତୁ ଯଦି କହିଦଉ ମୁଁ ତତେ 20 ଟଙ୍କା ପୁରସ୍କାର ଦେଇଦି।
ହଇରେ ଭାଇଆ, ମୁଁ ତତେ 10 ଟଙ୍କା ଦେବି, ତୁ ମତେ 20 ଟଙ୍କା ଦେବୁ?
ତୁ ନ କହିପାରିବୁ ବୋଲେ 40 ଟଙ୍କା ହଗିବ କହୁନୁ କି?
ମୁଁ ତତେ 40 ଦେବି।
ହଁ।
ହଉ ଠିକ ଅଛି, ପଚାରେ।